ନିମ୍ନମାନର ମାଇନର ଇରିଗେସନ କାମକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ଦେଖାଦେଇଛି ଅସନ୍ତୋଷ। ବନ୍ଧରେ ପାଣି ରହୁନଥିବା କାରଣରୁ ଚାଷୀଙ୍କ ଜମିକୁ ପାଣି ଯାଇପାରୁନଥିଲା। ତେଣୁ ଚାଷୀଙ୍କର ଅଭିଯୋଗ ପରେ ଚେକଡ୍ୟାମ୍ କାର୍ଯ୍ୟ ଆରମ୍ଭ ହୋଇଛି। କିନ୍ତୁ ଅତି ନିମ୍ନମାନର କାମ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକରୁ। ପୋଖରିଆ ପଞ୍ଚାୟତ ମନୋହରପୁର ବନ୍ଧରୁ ଚାଷ ଜମିକୁ ପାଣି ଯିବା ପାଇଁ ମନୋହରପୁର ଗାଁ ନିକଟରେ କ୍ଷୁଦ୍ର ଜଳସେଚନ ବିଭାଗ ପକ୍ଷରୁ ଚେକଡ୍ୟାମ୍ କାମ ଚାଲିଛି, ଯାହାକି 23,50,648 ଟଙ୍କା ବ୍ୟୟ ଅଟକଳରେ ଏହାର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହି କାମରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି।
ବହୁତ ଟଙ୍କା, ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛି ଏବଂ ଲୋକମାନେ କିନ୍ତୁ ଉପକୃତ ହେବେ, ଡାଇରେକ୍ଟଲି ଫାଇଦା ନେବେ, ସେ ବିଷୟରେ ସେ ଭାବୁଛି। କିନ୍ତୁ ବଡ଼ ମାନେ ଆପଣଙ୍କର ପରିତାପର ବିଷୟ, ଦୁଃଖର ବିଷୟ, ଟଙ୍କା ସିନା ସାଙ୍କସନ୍ ହେଇଯାଉଛି, କାମ ବି ହେଉଛି, କିନ୍ତୁ ଯେଉଁମାନେ କାମ କରୁଛନ୍ତି ସେମାନେ ତାଙ୍କର ବ୍ୟକ୍ତିଗତ ମୁନାଫା ପାଇଁ ପକେଟ୍ କେମିତି ଗରମ ରହିବ ତାକୁ ଆଖି ଆଗରେ ରଖିକି ଯେଉଁ ପରିମାଣରେ କାମ କରିବା କଥା, ଯେଉଁ ମାନରେ କାମ କରିବା କଥା, ତାର ବହୁତ ନିମ୍ନ ମାନରେ ହେଉଛି। ଯାହାଫଳରେ ଆପଣଙ୍କର ଯେଉଁ କାମଟା ହେଉଛି ସେଟା ଯେତିକି ଦିନ ଡ୍ୟୁରେସନ୍ ହେବା କଥା ତାର ବହୁତ ପୂର୍ବରୁ ନଷ୍ଟଭ୍ରଷ୍ଟ ହେଇଯାଉଛି। ତେଣୁ ମୁଁ କହିବି ଯେ ସରକାରରେ ପ୍ରଶାସନ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେଉଁ କଣ୍ଟ୍ରାକ୍ଟର କାମ ନେଇଛି ତାକୁ ଟେକ୍ନିକ୍ ଭାବରେ ଦେଖୁ ଏବଂ କେମିତି ତାଙ୍କ ପକେଟକୁ ମଧୁଚନ୍ଦ୍ରିକା ସମ୍ପର୍କ ନ ରଖିକିରି କେମିତି ପବ୍ଲିକର ମଙ୍ଗଳ ହେଇପାରିବ। ଯଦି ପ୍ରଶାସନିକ ଅଧିକାରୀମାନେ ଯେଉଁ ସେଇ କାମରେ ଯେଉଁମାନେ ଅଧିକାରୀମାନେ ସାବ୍ୟସ୍ତ ଅଛନ୍ତି ସେମାନେ ଯଦି ଠିକ୍ ଭାବରେ କରିବେ, ତାହେଲେ ମୁଁ ଭାବୁଛି ଯେ କାମ ଭଲ ହେବ। ନହେଲେ ଆପଣ କେବଳ ବାଲିରେ ହିଁ କାମ ହେବ, ସିମେଣ୍ଟର ମାତ୍ର ନାମକୁ ମାତ୍ର ସିମେଣ୍ଟ ଥିବ, ଯାହାଫଳରେ ଧୋଇଦେଲା ମାନେ ପାଣି ଆସିଲା ମାନେ ସମୁଦାୟ ସାଙ୍ଗେ ସାଙ୍ଗେ ନଷ୍ଟ ହେଇଯିବ। ଆପଣ ବେସ୍ରେ ଯଦି ରୋଡ଼ ନ ଦେଇକି ତାକୁ ଢାଳାଇ ନ କରିବେ ଏବଂ 8 ଆଉ 10 ଆପଣଙ୍କ ରୋଡ଼ରେ 10 mmର ରୋଡ଼ରେ ଯଦି କାମ କରିବେ, ତାହେଲେ ଆପଣ ଚିନ୍ତା କରନ୍ତୁ, ଗୋଟେ ପାଣି ସ୍ରୋତ ଯେତେବେଳେ ଫୁଲ୍ ଫ୍ଲେଜେଡ଼ଲି ଆସିବ ସେଟା ରହିବ, ତା ସଷ୍ଟେନ୍ କରିବ? ତେଣୁ ସେଇ ଅନୁସାରେ ଯଦି କାମଟା ସଷ୍ଟେନ୍ ହେବ, ଆପଣଙ୍କର କାମଟା ଠିକ୍ ଭାବରେ ଷ୍ଟ୍ରଙ୍ଗ ହେବ, ସେଇ ଅନୁସାରେ ଯଦି ଫାଉଣ୍ଡେସନଟାକୁ ଠିକ୍ କରାଯାଏ ତାହେଲେ ମୋଟାମୋଟି ଭାବରେ ସେ କାମ ଠିକ୍ ହେବ, ନହେଲେ ଆପଣଙ୍କର ଯଥା ପୂର୍ବଂ ତଥା ପରଂ ହେଇକି ରହିବ।
ତେବେ ଏହି ଚେକଡ୍ୟାମ୍ର କାମ କରୁଥିବା ଠିକାଦାର ନିଜ ମନମାନିରେ କାର୍ଯ୍ୟ କରୁଛନ୍ତି। ଏପରିକି କଂକ୍ରିଟ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ହାତ ମାରିଲେ ତାହା ଉଠିଯାଉଛି। କେବଳ ବାଲି ଏବଂ ଅଳ୍ପ ସିମେଣ୍ଟରେ ଚେକଡ୍ୟାମ୍ ନିର୍ମାଣ ହେଉଥିବା ବେଳେ ସ୍ଥାନୀୟ ଲୋକମାନେ ଏ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେଣୁ ଏହି କାର୍ଯ୍ୟ ସମ୍ପର୍କରେ ବୁଝିବା ପାଇଁ ଆମ ପ୍ରତିନିଧି କ୍ଷୁଦ୍ର ଜଳସେଚନ ବିଭାଗର ଜେଇ ଏବଂ ଏସ୍ଡିଓଙ୍କୁ ଫୋନ୍ ଯୋଗେ ପଚାରିବା ପରେ ଏସ୍ଡିଓ ଏ ସମ୍ପର୍କରେ ଜାଣିନଥିବା କଥା କହିଛନ୍ତି। ସମୟ ଅଭାବରୁ ମୁଁ କ୍ଷେତ୍ର ପରିଦର୍ଶନ କରିନାହିଁ ବୋଲି କହିବା ସହ କେମିତି କାମ ହେଉଛି ତାହାର ଭିଡିଓ ପଠାଇବା ପାଇଁ ଏସ୍ଡିଓ ଆମ ପ୍ରତିନିଧିଙ୍କୁ କହିଥିଲେ। ଆଉ ଯଦି ପ୍ରକୃତରେ ନିମ୍ନମାନର କାମ ହୋଇଥାଏ, ତାହେଲେ ପୁଣି ଥରେ ଠିକା ସଂସ୍ଥାକୁ କହି ସଠିକ ଭାବରେ କାର୍ଯ୍ୟ କରିବେ ବୋଲି ଫୋନରେ କହିଛନ୍ତି। ତେଣୁ ଖାଲି ଦେଖିବାକୁ ବାକି ରହିଲା ଯେ ବିଭାଗୀୟ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରି ଚେକଡ୍ୟାମ୍ କାର୍ଯ୍ୟ କରୁଥିବା ଠିକାଦାରଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
କହିଲେ ତମର ପଚାରିଲ ନା କୋଉଠି ବାନ୍ଧା ହୁଏ ଏଇ
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।